ଦେଖନ୍ତୁ, ସମସ୍ତେ ଏଇଟା ହେଉଛି ହେଇଗଲାଣି ଆପଣଙ୍କର ବୈଶାଖ ପରେ ଜ୍ୟେଷ୍ଠ ମାସ ହେଇଗଲାଣି। ବୈଶାଖ ମାସରେ ଆମେ ଦେଖିଲୁ ସମସ୍ତେ ଜଳଛତ୍ର ମାନେ ଗୋଟେ ରୀତିମତ ଗୋଟେ କମ୍ପିଟିସନ୍ ହିସାବରେ ଦେଇ ଚାଲିଛନ୍ତି, କିନ୍ତୁ ଜ୍ୟେଷ୍ଠ ମାସ ଆସିଲା ବେଳକୁ ବନ୍ଦ କରିଦେଉଛନ୍ତି। ତେଣୁ ଆମେ ଭାବିଲୁ ଯେ ସେଇଟା ଜ୍ୟେଷ୍ଠ ମାସରେ ଦେଲେ ହୁଏତ ଲୋକମାନେ ସମସ୍ତେ ପିଇପାରିବେ। ଆଉ ବାକି ରହିଲା ଏଟା ହେଉଛି ଯେଉଁ ଆମର ସ୍ୱୟଂ ସହାୟିକା ଗୋଷ୍ଠୀ ଆମେ ତରଫରୁ କରିଛୁ। ତେଣୁ ମିଶନ ଶକ୍ତି ଯେଉଁ କହୁଛନ୍ତି ଯେ ମିଶନ ଶକ୍ତି ଗୋଟେ ରିଭଲ୍ୟୁସନ୍, ତ ସେଇଟା କେମିତି ରିଭଲ୍ୟୁସନ୍ ହେବ? ଗୋଟେ ଯେମିତି SHG ଗ୍ରୁପ୍ର ଗୋଟେ ଦଶମ ସୂତ୍ର ଅଛି ଯେ ନିଜ ସହିତ ବାହାର ସାମାଜିକ ସ୍ତରରେ ଲୋକମାନଙ୍କର କାମ କରିବ, କେମିତି କାମ କରିବ। ତେଣୁ ଆମେ ଜଳଛତ୍ର ମାଧ୍ୟମରେ ସମସ୍ତ ମାଆମାନଙ୍କୁ ନିମନ୍ତ୍ରଣ କରୁଛୁ ଯେ ନିଜ ଗ୍ରୁପମାନଙ୍କର ହିତ କରିବା ଛଡ଼ା, ନିଜ ପରିବାର ହିତ କରିବା ଛାଡ଼ିକି ଟିକେ ଆଗକୁ ବାହାରିକି ସାମାଜିକ କ୍ଷେତ୍ରରେ ନିଜକୁ ପ୍ରତିପାଦନ କରନ୍ତୁ। ତ ସେତେବେଳେ ଯାଇକି ଗୋଟେ ମିଶନ ଶକ୍ତି ରିଭଲ୍ୟୁସନରେ ପରିଣତ ହେବ।
ଗ୍ରୀଷ୍ମ ଋତୁ ସରିବାକୁ ଆସୁଛି ନିଶ୍ଚିତ ଭାବରେ, ଏ ତ ସତ କଥା। ହେଲେ ଯେଉଁ ରକମରେ ଗୁଳୁଗୁଳି ଚାଲିଛି ବର୍ତ୍ତମାନ, ଯେଉଁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଗ୍ରୀଷ୍ମ ଋତୁ ସରିଲା ଭଳି ଅନୁଭୂତ ହେଉନି। ଏଇ ଯେଉଁ ଓମ ସାଇ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ନିଆରା କାର୍ଯ୍ୟକ୍ରମ ଯେଉଁ ହାତକୁ ନେଇଛନ୍ତି, ତାହା ମୁଁ ତାକୁ ପଞ୍ଚାୟତ ତରଫରୁ ସ୍ୱାଗତ କରୁଛି। ଏଇଭଳିଆ ନିଆରା କାର୍ଯ୍ୟକ୍ରମ ପାଇଁ ଏମାନଙ୍କୁ ଉତ୍ସାହିତ କରିବା ଦରକାର।